He is the sponsor, club president, Rotary Club of Bhubaneswar.
ମୁଁ ମନୋଜ ତ୍ରିପାଠୀ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 3262। ଆଜି fifth installation ceremony Rotary Club of Bhubaneswar Anjala ତାର ପାଳନ କରିବାକୁ ଯାଉଛି। ଭୁବନେଶ୍ୱର ଆଞ୍ଜେଲା ହେଉଛି ଏକ ଓମେନ୍ ଭିତ୍ତିକ କ୍ଲବ୍, ଯେଉଁଟାକି ରୋଟରୀ ବିଶ୍ୱାସ କରେ ଡାଇଭର୍ସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁଜନ୍। ସେ ଅନୁସାରେ ଏକ ଲେଡ଼ିଜ୍ ବେସ୍ କ୍ଲବ୍। ଏମାନେ ବହୁତ ଗୁଡ଼ିଏ ସମାଜ ସେବାମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିରେ ରୋଡ଼ ସେଫ୍ଟି ତାଙ୍କର ମୁଖ୍ୟ କାମ ଭାବରେ ଗ୍ରହଣ କରାଯାଇଛି।
ସାର୍, ରୋଡ଼ ସେଫ୍ଟିକୁ ନେଇକି ଆଗାମୀ ଦିନରେ କ'ଣ ମହିଳାମାନେ ଆୱାରନେସ୍ କରିବେ ରାସ୍ତାଘାଟରେ?
ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଞ୍ଜେଲା ପ୍ରଚେଷ୍ଟା ଚଲେଇଛି ଏବଂ ନିଶ୍ଚିତ ଭାବରେ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଛୋଟ ପିଲାଙ୍କ ଏଜୁକେସନ୍ ଆଉ କିଛିଟା ଛୋଟ କ୍ଲାସ୍ର ଲୋକଙ୍କୁ ପ୍ରିଭିଲେଜକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଥିଲା ରୋଟାରୀ, ତାକୁ ଆଗାମୀ ଦିନରେ କଣ୍ଟିନ୍ୟୁ ହେବ?
ରୋଟାରୀ ସାତଟା ଫୋକସ୍ ଏରିଆରେ କାମ କରେ। ସେଥିମଧ୍ୟରୁ ଚାଇଲ୍ଡ ଆଣ୍ଡ ମ୍ୟାଟର୍ନିଟି କେୟାର ହେଉଛି ମୁଖ୍ୟ। ଆମେ ଏ ବର୍ଷ ବହୁତ ଗୁଡ଼ିଏ ଡିଜିଜ୍, ଯେଉଁଠିକି ସ୍କିନ୍ ଆଣ୍ଡ ଭିଡି ଏବଂ here aid ମାଗଣାରେ ଦେଉଛୁ। ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ କାନକୁ, ପୁରୁଷମାନଙ୍କୁ କାନକୁ ଶୁଭାଯାଉନି, ସେମାନଙ୍କୁ ମଧ୍ୟ ଦେଉଛୁ। ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସହିତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
He is the sponsor, club president, Rotary Club of Bhubaneswar.
ମୁଁ ମନୋଜ ତ୍ରିପାଠୀ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 3262। ଆଜି fifth installation ceremony Rotary Club of Bhubaneswar Anjala ତାର ପାଳନ କରିବାକୁ ଯାଉଛି। ଭୁବନେଶ୍ୱର ଆଞ୍ଜେଲା ହେଉଛି ଏକ ଓମେନ୍ ଭିତ୍ତିକ କ୍ଲବ୍, ଯେଉଁଟାକି ରୋଟରୀ ବିଶ୍ୱାସ କରେ ଡାଇଭର୍ସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁଜନ୍। ସେ ଅନୁସାରେ ଏକ ଲେଡ଼ିଜ୍ ବେସ୍ କ୍ଲବ୍। ଏମାନେ ବହୁତ ଗୁଡ଼ିଏ ସମାଜ ସେବାମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିରେ ରୋଡ଼ ସେଫ୍ଟି ତାଙ୍କର ମୁଖ୍ୟ କାମ ଭାବରେ ଗ୍ରହଣ କରାଯାଇଛି।
ସାର୍, ରୋଡ଼ ସେଫ୍ଟିକୁ ନେଇକି ଆଗାମୀ ଦିନରେ କ'ଣ ମହିଳାମାନେ ଆୱାରନେସ୍ କରିବେ ରାସ୍ତାଘାଟରେ?
ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଞ୍ଜେଲା ପ୍ରଚେଷ୍ଟା ଚଲେଇଛି ଏବଂ ନିଶ୍ଚିତ ଭାବରେ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଛୋଟ ପିଲାଙ୍କ ଏଜୁକେସନ୍ ଆଉ କିଛିଟା ଛୋଟ କ୍ଲାସ୍ର ଲୋକଙ୍କୁ ପ୍ରିଭିଲେଜକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଥିଲା ରୋଟାରୀ, ତାକୁ ଆଗାମୀ ଦିନରେ କଣ୍ଟିନ୍ୟୁ ହେବ?
ରୋଟାରୀ ସାତଟା ଫୋକସ୍ ଏରିଆରେ କାମ କରେ। ସେଥିମଧ୍ୟରୁ ଚାଇଲ୍ଡ ଆଣ୍ଡ ମ୍ୟାଟର୍ନିଟି କେୟାର ହେଉଛି ମୁଖ୍ୟ। ଆମେ ଏ ବର୍ଷ ବହୁତ ଗୁଡ଼ିଏ ଡିଜିଜ୍, ଯେଉଁଠିକି ସ୍କିନ୍ ଆଣ୍ଡ ଭିଡି ଏବଂ here aid ମାଗଣାରେ ଦେଉଛୁ। ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ କାନକୁ, ପୁରୁଷମାନଙ୍କୁ କାନକୁ ଶୁଭାଯାଉନି, ସେମାନଙ୍କୁ ମଧ୍ୟ ଦେଉଛୁ। ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସହିତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।